ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଢ଼େଙ୍କାନାଳ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ଗ୍ରହଣରେ ମୋକ୍ଷ ପରେ ଦେବନୀତି ଆରମ୍ଭ। ଢ଼େଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଗ୍ରହଣର ମୋକ୍ଷ ପରେ ଦେବନୀତି ଆରମ୍ଭ ହୋଇଛି। ବିଗତ ରାତ୍ର 2 ଘଟିକା ସମୟଠାରୁ ରାତ୍ରରେ ଖେଚୁଡ଼ି ଭୋଗ, ଧୂପ, ଅନ୍ନ ଧୂପ ଲାଗି କରାଯାଇଥିଲା। ଗ୍ରହଣ ଚାଲିଥିବା ସମୟରେ ମନ୍ଦିରରେ ଗ୍ରହଣ ନୀତି ଅନୁଷ୍ଠିତ ହୋଇଥିଲା। 6ଟା 20 ସମୟରେ ଗ୍ରହଣର ମୋକ୍ଷ ହେଲା ପରେ ପଞ୍ଚାମୃତରେ ମନ୍ତ୍ର ଉଚ୍ଚାରଣ କରି ଠାକୁର ଓ ମନ୍ଦିର ପରିସରକୁ ଶୁଦ୍ଧି କରାଯାଇଥିଲା। ତାପରେ ଠାକୁରଙ୍କ ନୀତିକାନ୍ତ ଆରମ୍ଭ କରାଯାଇଥିଲା। ତାପରେ ସନ୍ଧ୍ୟା ଆଳତୀ କରାଯାଇଥିଲା। ରାତ୍ରରେ ଅନ୍ନ ଧୂପ ଲାଗି କରାଯାଇଥିଲା। ପୂଜକ ଶ୍ରୀବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାଳିଆ ଟିକନ ବେହେରା, ଜମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଗ୍ରହଣର ମୋକ୍ଷ ପରେ ଦେବନୀତି ସମ୍ପନ୍ନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମର ମୁଁ ବଳରାମ ମନ୍ଦିରର ପୂଜା ପଣ୍ଡା। ଆମର ଦେବନୀତି 7 ତାରିଖ ରାତିରୁ ଆମର ଆରମ୍ଭ ହେଲା। 2ଟା 2:30 ବେଳକୁ ଆମର ଆରମ୍ଭ ହେଲା ମଙ୍ଗଳ ଆଳତୀ। ତାପରେ ଠାକୁରଙ୍କର ନୀତି ସରିଲା। ସରି ସାରିଲା ପରେ ହେଉଛି ଆମର ଖେଚେଡ଼ି ଧୂପ, ଅନ୍ନ ଧୂପ ହେଇସାରିଲା ପରେ ଇଏ ହେଇଗଲା ଆମର ହେଉଛି 3:30, 4ଟା ପର୍ଯ୍ୟନ୍ତ। ଆଉ ସେଇଠି ହେଉଛି ଭକ୍ତ ଘଣ୍ଟାଟେ ଖଣ୍ଡେ ଦର୍ଶନ କଲେ। ତାପରେ ଆମର ହେଉଛି ପହଡ଼ ପଡ଼ିଲା 5ଟା 52। 5ଟା 52ରେ ପହଡ଼ ପଡ଼ିକି 3ଟା 4ଟା 15ରେ ଆମର ହେଉଛି ଗ୍ରହଣର ଲାଗିଥିବା ସମୟରେ ଭୋଗ କରାଗଲା। ନୈବେଦ୍ୟ ସରିଲା ପରେ 6ଟା 20 ବେଳକୁ ପଞ୍ଚାମୃତ ସହିତ ଆମର ସବୁ ଛେଞ୍ଚା ଛୁଞ୍ଚି ହେଲା। ସବୁ ଜିନିଷ ହେଇସାରିଲା ପରେ ଦେବସ୍ନାନ ନୀତି ନିୟମ ସବୁ ଆରମ୍ଭ ହେଲା। ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ପରେ ହେଉଛି ଯେମିତି ଆମର ଭୋଗ ହୁଏ, ଧୂପ ହୁଏ, ସେ ପ୍ରକାର ଧୂପ ହେବ।